ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବୁରୁଠାରେ ଅଧାପନ୍ତରିଆ ରାସ୍ତା ଧୂଳିରେ ଜନଜୀବନ ଅସ୍ତବ୍ୟସ୍ତ। ସ୍ଥାୟୀ ପ୍ରତିକାର ଦାବିରେ ସ୍ଥାନୀୟ ଅଞ୍ଚଳବାସୀ କଲେ ରାସ୍ତା ଅବରୋଧ। ବାଲେଶ୍ୱର ଷ୍ଟେସନ ଛକରେ ଖୋଲିଛି 1 ଓ 2 gram gold forming jewellery showroom। ଆଜି ହିଁ ଆସନ୍ତୁ ଆଉ ବାଛି ନିଅନ୍ତୁ ଆପଣଙ୍କ ମନପସନ୍ଦର ଗହଣା। ଏସ୍ ଜେ ଜୁଏଲ୍ସ, ସମାଜ ଅଫିସ ତଳମହଲା, ଷ୍ଟେସନ ଛକ, ବାଲେଶ୍ୱର। ବାଲେଶ୍ୱର ସହର ଉପକଣ୍ଠ ତାମୁଳିଆଠାରେ ନିର୍ମାଣାଧୀନ ନୂତନ ପ୍ରତିରକ୍ଷା ରାସ୍ତାକୁ ସଂଯୋଗ କରୁଥିବା ରାସ୍ତା ସମ୍ପ୍ରତି ଅଧପନ୍ତରିଆ ହୋଇ ପଡ଼ି ରହିଛି। ଫଳରେ ଅତିରିକ୍ତ ଧୂଳିରେ ବାୟୁ ପ୍ରଦୂଷଣ ବଢ଼ିବା ହେତୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛନ୍ତି। ବାରମ୍ବାର ଏ ସମ୍ପର୍କରେ ବିଭିନ୍ନ ବିଭାଗ ନିକଟରେ ଆପତ୍ତି ଜଣାଇବା ପରେ ଶେଷରେ ସ୍ଥାୟୀ ପ୍ରତିକାର ଦାବିରେ ଅଞ୍ଚଳବାସୀ ରାସ୍ତା ଅବରୋଧ କରିଥିଲେ। ସେମାନଙ୍କ ଅଭିଯୋଗ ଅନୁସାରେ ନୂତନ ପ୍ରତିରକ୍ଷା ରାସ୍ତାରୁ ତାମୁଳିଆ ଫାଟକକୁ ସଂଯୋଗ ପାଇଁ ରାସ୍ତା କାର୍ଯ୍ୟ ଅଧପନ୍ତରିଆ ହୋଇ ପଡ଼ି ରହିଛି। ଦୈନିକ ସମ୍ପୃକ୍ତ ରାସ୍ତା ଦେଇ ଶତାଧିକ ଗାଡ଼ି ମଟର ଯିବା ଆସିବା କରିବା ଯୋଗୁଁ ଧୂଳି ଧୂସରିତ ହୋଇଯାଇଛି ସମଗ୍ର ଅଞ୍ଚଳ। ସ୍ଥାନୀୟ ବାସିନ୍ଦା ଖାଇବାଠାରୁ ଆରମ୍ଭ କରି ଶୋଇବା ପର୍ଯ୍ୟନ୍ତ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ସ୍ଥାନୀୟ ଅଞ୍ଚଳବାସୀ ରାସ୍ତା ଅବରୋଧ ପାଇଁ ବାଧ୍ୟ ହୋଇଥିବା କହିଛନ୍ତି।
This is sub road 1 linking Tamulia gate flyover to DRDO road, ITR road. ମଝିରେ କ'ଣ କଲେ, ଏଇ ବିଲରେ ଫାଙ୍କା ବେରେଲ ଲ୍ୟାଣ୍ଡରେ ଗାଡ଼ି ଚାଲିଲା। ଗାଡ଼ି ଯେତେବେଳେ ଚାଲିଲା, ଧୂଳି ଉଡ଼ିଲା। ଯେତେବେଳେ ରାସ୍ତା ଆରମ୍ଭ ହେଲା, ସେତେବେଳେ ଆମେ ବିରୋଧ କଲୁ। ବିରୋଧ କଲା ପରେ ସେମାନେ କ'ଣ କଲେ, ଟେମ୍ପୋରାରୀ କିଛି ନାଲି ଗୁଡ଼ିଏ ପକେଇକି ରାସ୍ତାଟା କରିଦେଲେ, ଗୋଟେ ସର୍ଭିସ୍ ରୋଡ଼ ଭଳିଆ କରିଦେଲେ, ରାସ୍ତା ହେବ ପରେ କାମ ହେବ। କିନ୍ତୁ ବର୍ତ୍ତମାନ କ'ଣ ହେଇଛି, ଆଉ ଏ ସର୍ଭିସ୍ ରୋଡ଼ ମେଣ୍ଟେନାନ୍ସ ନାହିଁ। ଯେହେତୁ ଖାଲ ଢିପ ହେଇଗଲାଣି, ପ୍ରାୟ ଗୋଟେ ଦିନର 1000 ଗାଡ଼ି, କମ୍ ସେ କମ୍ 1000 ଗାଡ଼ି ପାସ୍ କରୁଛି ଏବଂ ହେଭି ଡ୍ୟୁଟି ଗାଡ଼ି ଏଇଭଳି ରାସ୍ତା ଦେଇକି ପାସ୍ କରୁଛି। ଏବଂ ସବୁ ଗାଡ଼ି ଗୁଡ଼ାକ 20 ଟନ୍, 25 ଟନ୍, 50, 30 ଟନ୍ ଏଇଭଳିଆ ଲୋଡ଼ ହେଇକି ଗାଡ଼ି ଯାଉଛି। ଆଉ ଏ ରାସ୍ତାର ଅବସ୍ଥା ନାହିଁ। ସେମାନେ କ'ଣ କରୁଛନ୍ତି, ବର୍ତ୍ତମାନ ରାସ୍ତାରେ ଯାଉନାହାନ୍ତି, ତା ସାଇଡ଼୍ର ଯେଉଁ ବିଲ ରହିଛି ସେ ବିଲରେ ଯାଉଛନ୍ତି। ତା ଫଳରେ ବିଲ ଗୁଡ଼ାକ ସବୁ ମାଟି ଗୁଡ଼ାକ ପାଉଡ଼ର ହେଇଯାଇଛି ଏକଦମ। ଆଉ ଗାଡ଼ି ଚାଲିଲା ବେଳେ ପୁରା ଧୂଳିମୟ ହେଇଯାଉଛି। ଆମେ ଆଖପାଖରେ ଯେତିକି ବାସିନ୍ଦା ଅଛୁ, ଆମେ ରହିପାରୁନୁ, ଘରେ ଆମେ ରହିପାରୁନୁ, ଘରେ ଝରକା କବାଟ ବନ୍ଦ କରି ରହୁଛୁ। ଇଭିନ୍ ବି ପିଲା ବେମାର ବି ପଡ଼ିଲେଣି। ଇଭିନ୍ ଏତେ ରାସ୍ତା ଏମିତି ଉଚ୍ଚ ଖାଲ କରିଛନ୍ତି ଏର, ଯେତେବେଳେ ଗାଡ଼ି ସଡନଲି ଆସୁଛି, ହର୍ନ ମାରୁଛନ୍ତି, ହାଇ ସ୍ପିଡ଼ରେ ଯାଉଛନ୍ତି। 2 ଜଣ ଲୋକ ଏଠି ପଡ଼ିଲେଣି, ଜଣଙ୍କର ଗୋଡ଼ ବି ଭାଙ୍ଗିଲାଣି, ହସ୍ପିଟାଲରେ ଆଡ଼ମିଟ୍ ହେଇକି ରହିଛି। ଆମେ ବି ଡିମାଣ୍ଡ କରୁଛୁ, ଏହାର ସଲ୍ୟୁସନ୍ କେବଳ ହେଇପାରିବ ଏ ରାସ୍ତା ତିଆରି କଲେ। ଏଟା ଧୂଳି ବି ଉଡ଼ିବନି ଆଉ ଲୋକମାନେ ବି ଖୁସିରେ ରହିବେ। ଆଉ ଆକ୍ସିଡେଣ୍ଟ ହେଲେ ବି ଆମମାନଙ୍କୁ ଆଉ କୌଣସି ପ୍ରୋବ୍ଲେମ୍ ହେବନି, ଆମେ ଅଲ୍ଟରନେଟ୍ ଆମେ ମୋଡ଼ ଅଫ୍ କନଭେନ୍ସ ଆମେ ପାଇଯିବା।
70 ଡିସମିଲ ଜାଗା ନେଇଗଲା CRD ବାଲା। ହେଇଗଲା ପରେ ବି ଆମକୁ ରାସ୍ତା ସିଏ ବନ୍ଦ ରହୁଛି। କାହିଁକି ବନ୍ଦ ରହୁଛି ନା, ସେ ତ କହିଛୁ ଯେ ମୋର ରାସ୍ତା ଉପରକୁ ବି ତୁମେ ଗେଟ୍ ଖୋଲିପାରିବନି କି କୌଣସି ଯିବା ଆସିବା କରିପାରିବନି। ତାହେଲେ ଆମେ ବାହାରିବୁ କେଉଁ ପଟେ? ଆପଣମାନେ ସେଇଟା ଦେଖିକି ଆମେ କେମିତି
ଜାଗା ନେଲା, କିଛି ସର୍ତ୍ତ ରହିଥିବ, କିଛି କାଗଜପତ୍ର ହେଇଥିବ ଆପଣଙ୍କ ସାର୍ ନା କିଛି?
କିସ କାଗଜପତ୍ର? ସେ ତ ତାର ନୋଟିସ୍ ନଗେଇଲା, ପଇସା ଦେଲା, ନେଇଗଲା। ଆଉ କ'ଣ ଆଉ କାଗଜପତ୍ର ମିଶନ କିଛି ନାହିଁ। ତାର ତ କହିଲା ରାସ୍ତା ତ ପଡ଼ିଲା, ଆଉ ରାସ୍ତା ତ ଆମେ ଯିବା ଆସିବା କରିବା। ତାପରେ ତାର ଯଦି ଏଭଳିଆ ବେଧାମି କରିବ, ତାପରେ କ'ଣ କରାଯିବ? ଆମେ କେରକ ବାହାରିବା, ସେଇଟା ତ ସରକାର ବୁଝିବ ନା ଆଉ କିଏ ବୁଝିବ?
ବାଲେଶ୍ୱରର ସର୍ବବୃହତ୍ କମ୍ପ୍ୟୁଟର ଶୋରୁମ୍ ଜୀବନ କମ୍ପ୍ୟୁଟର ଏବେ ଫକୀରମୋହନ ଗୋଲେଇଠାରେ। ଆଜି ହିଁ ଆସନ୍ତୁ ଜୀବନ କମ୍ପ୍ୟୁଟର, ଫକୀରମୋହନ ଗୋଲେଇ, ବାଲେଶ୍ୱର। ବାଲେଶ୍ୱର ସହରବାସୀଙ୍କ ପାଇଁ ଭଲ ଖବର। ସପ୍ ଆଣ୍ଡ ସେଭ୍ ଉପର ମହଲାରେ ଖୋଲିଛି ବାଲେଶ୍ୱରର ପ୍ରଥମ ଫୁଡ କୋର୍ଟ ଫୁଡସି। ଫୁଡସି, ସପ୍ ଆଣ୍ଡ ସେଭ୍ ଉପର ମହଲା, ହିରୋ ଶୋରୁମ୍ ପାଖ, ବିବେକାନନ୍ଦ ମାର୍ଗ, ବାଲେଶ୍ୱର।
ପାଇପ୍ କିଣିବା ପୂର୍ବରୁ ପାଇପ୍ର ପାରିବା ପଣିଆ ଉପରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଆମେ ଦବୁ। ପାଣିର ପ୍ରଖର ଯେତେ ତୀବ୍ର ହଉ ଅବା ପାଣିର ଶିଖର ଯେତେ ଉଚ୍ଚ ହଉ, ଏମ୍କେ ପ୍ଲାଷ୍ଟ କମ୍ପାନୀରେ ନିର୍ମିତ ଏମ୍କେପି ବ୍ରାଣ୍ଡର ସୁଦୃଢ଼ ଏବଂ ଦୀର୍ଘସ୍ଥାୟୀ PVC and HDPE pipes ସର୍ବଦା ନମ୍ବର 1। ସର୍ବନିମ୍ନ ମୂଲ୍ୟରେ ସର୍ବୋତ୍ତମ ପାଇପ୍ କିଣିବା ପାଇଁ ଯୋଗାଯୋଗ କରନ୍ତୁ MK Plast Private Limited, Ramdaspur Industrial Estate, Godisahi, Cuttack district, pin 754006। Call କରନ୍ତୁ 8637278439 କିମ୍ବା ଇମେଲ୍ କରନ୍ତୁ admin@mkplast.in।